ଡାଲା ଫାଲା ସବୁ ଆସିବ।
ମୋ ନାଁ ହେଉଛି ବିନୟଭୂଷଣ ପଟ୍ଟନାୟକ। ମୁଁ ଅଲ୍ ଓଡ଼ିଶା କ୍ୟାଟରର ଆସୋସିଏସନ୍ର ସଭାପତି ଅଛି। ପ୍ରାୟ 70,000 caterer, light and sound, DJ ଏବଂ ବିଭିନ୍ନ ପ୍ରକାର ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁଟାକି ଫୁଲ, ଘୋଡ଼ା ନାଚ, ଏମିତି 70,000ରୁ ଅଧିକ ସଂସ୍ଥା ପ୍ରାୟ ଓଡ଼ିଶାରେ ଅଛନ୍ତି।
କେତେ ପରିବାର ନିର୍ଭର କରି ଚଳୁଥିବେ?
ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ୟା ଉପରେ ନିର୍ଭର କରି ରହୁଛନ୍ତି। କିନ୍ତୁ ପ୍ରାୟ 5 ଲକ୍ଷରୁ ଅଧିକ ହେବ ସିନା, କମ୍ ହେବେନି ପରିବାର। ପ୍ରଥମ କଥା ହେଲା, ଆମର ମାତ୍ର 8 ମାସ ହେଉଛି ଏଇ ବିବାହ ବ୍ରତ ଏବଂ ବିଭିନ୍ନ ପ୍ରକାର ଯାନିଯାତ୍ରାରେ ହିଁ ଯାହା ହୁଏ। ଏଥିରେ କରୋନା ଯୋଗୁଁ ପ୍ରାୟ ଆମେ ଦୀର୍ଘ 4 ମାସ ହେଲାଣି ପ୍ରାୟ ବନ୍ଦ ହେଇକି ରହିଛି। ଏଇ 8 ମାସରେ ଆମେ 4 ମାସ ପ୍ରାୟ ବସି ରହୁ, 4 ମାସ ସେଇ ପ୍ରାୟ କାମ ନଥାଏ ଆମର। ପ୍ରଥମ କଥା ହେଲା, ଆମେ କର୍ମଚାରୀମାନଙ୍କୁ କାହାକୁ ଛଟେଇ କରୁନୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ସମସ୍ତଙ୍କୁ ରଖିଛୁ ଏବଂ ଆମେ ସରକାର ତାଙ୍କୁ ଭରଣ ପୋଷଣ ପାଇଁ ଦେଉଛୁ। କିନ୍ତୁ ଆଉ ଦେବା ପାଇଁ ଆଉ ଆ ପରଠୁ ଆଉ ଦେବା ପାଇଁ ଆମ ପାଇଁ ସମ୍ଭବ ହେଉନି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଯେଉଁ ଆମକୁ ଯେଉଁ 50 ଜଣଙ୍କ ପାଇଁ ଯେଉଁ କହୁଛନ୍ତି କରିବା ପାଇଁ, ସେଇଟା ବାହାଘର ହେଉ, ବ୍ରତଘର ହେଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ସେଇଟା ମିନିମମ୍ 300 ଲୋକଙ୍କ ପାଇଁ ଯଦି କରନ୍ତେ ତାହା ଭଲ ହୁଅନ୍ତା।
300 ଲୋକ କଲେ ଗାଇଡ଼ଲାଇନ୍ ଲୋକ କ'ଣ ମାନିବେ?
ନିହାତି ଆମେ ସରକାରଙ୍କର ଗାଇଡ଼ଲାଇନ୍ ମାନିକି ହିଁ ସବୁ, ସରକାର ଯେଉଁ ଭଳିଆ ଗାଇଡ଼ଲାଇନ୍ କରିବେ ସେଇ ଅନୁସାରେ ଆମେ ସୋସିଆଲ ଡିଷ୍ଟାନ୍ସଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସରକାର ଯଦି ଏ ଉପରେ କିଛି ଧ୍ୟାନ ନ ଦେବେ, କ'ଣ ଅସୁବିଧା ହେବାର ସମ୍ଭାବନା?
ଦେଖନ୍ତୁ, ପ୍ରାୟ 5 ଲକ୍ଷ ପରିବାର ଭୋକ ଉପାସରେ ପ୍ରାୟ ଆତ୍ମହତ୍ୟା କରିବାକୁ ଇଏ କରିବେ। ଦେଖନ୍ତୁ, ଆମେମାନେ ମଧ୍ୟ ଆଉ ଆମର ଆଗକୁ ବିଭିନ୍ନ ପ୍ରକାର ଯେଉଁଟାକି କିସ୍ତି, ବିଭିନ୍ନ ପ୍ରକାର ବ୍ୟାଙ୍କ ଋଣ ନେଇଛୁ, ଆମେ ବ୍ୟାଙ୍କ ଋଣ ଦେଇପାରୁନୁ ଏବଂ ଆମେ ଯେଉଁ ବିଭିନ୍ନ ପ୍ରକାର ଗୋଦାମ ଘର ନେଇଛୁ, ଗୋଦାମ ଘର ଭଡ଼ା ଦେଇପାରୁନୁ। ଆମେ ନିଜେ ମଧ୍ୟ ଚଳିବାକୁ ଅସମ୍ଭବ ହେଇଯାଉଛି।
ତ ନିହାତି ସରକାର ଏଥିପ୍ରତି ଚିନ୍ତା
ନିହାତି ସରକାର ଯଦି ଏଥିରେ ଧ୍ୟାନ ଦେବେ, ତାହେଲେ ଆମେ ସରକାରଙ୍କ ପାଇଁ ଚିରଉପକୃତ ହେବୁ।
ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା, କଟକଣା ସରକାର କୋହଳ କଲେଣି, କିନ୍ତୁ 3 ମାସ ଭିତରେ ଆମେ ଯାହା କର୍ମଚାରୀ, କୁଶଳୀ ଆଉ ଅଣକୁଶଳୀ କର୍ମଚାରୀଙ୍କର ଯାହା ଆମେ ଭରଣ ପୋଷଣ ବ୍ୟବସ୍ଥା କରି ଆସୁଛୁ, କିନ୍ତୁ ଏ 3 ମାସ ପରେ ଯେଉଁ କାମ ବନ୍ଦରେ ଆମର ଅବସ୍ଥା ଏଭଳି ସଙ୍କଟାପନ୍ନକୁ ଆମ ଇଣ୍ଡଷ୍ଟ୍ରି ପହଞ୍ଚିଲାଣି। ବର୍ତ୍ତମାନ ଆମେ ଆଉ ସେମାନଙ୍କ ଭରଣ ପୋଷଣ କରିବାର ସକ୍ଷମତା ଆମ ପାଖରେ ଆଉ ନାହିଁ। ଆମେ ନିଜର ଗୋଦାମ ଭଡ଼ା ଆଉ ନିଜର ମେଣ୍ଟେନାନ୍ସ ଏଭଳି ପରିସ୍ଥିତିକି ଆଇଲାଣି, ଆଉ କର୍ମଚାରୀଙ୍କର କ'ଣ ଭରଣ ପୋଷଣ କରିବୁ, ସେଇଟା ବର୍ତ୍ତମାନ ବହୁତ ଚିନ୍ତାର ବିଷୟ ଆମ ପାଖରେ। ସରକାର ଆଉ ଯେଉଁ ଗାଇଡ଼ଲାଇନ୍ କେନ୍ଦ୍ର ସରକାର ଦେଇଛି, 50 ଲୋକଙ୍କର ବାହାଘର ଆଉ 20 ଲୋକଙ୍କର ସୁଧଘର, ଏଇ କାମରେ ତ ଆମକୁ ମାନେ ସହଯୋଗ କେହି କରିବାକୁ ଆସୁନାହାନ୍ତି। ସେଇଟା ମନ୍ଦିରରେ ହେଇଯାଉଛି କି ଛୋଟ ଛୋଟ ନିଜ ଘରେ କରିଦେଉଛନ୍ତି। ତେଣୁ ଆମର ରୋଜଗାରରେ କ'ଣ ପ୍ରୋତ୍ସାହନ ମିଳିଲା? ତେଣୁକରି ସରକାରଙ୍କ ପାଖରେ ଆମର ନିବେଦନ, ଆମକୁ 300 ଲୋକଙ୍କର କାମ କଲା ଭଳି ମାନେ ଆମର ସହଯୋଗ ଦରକାର। ଯେଉଁଠି ଟେଣ୍ଟର, କ୍ୟାଟରିଂର ସବୁର ସହଯୋଗ 300 ଲୋକଙ୍କର ନେଲେ, ଲାଇଟ୍ ଫୁଲର, ଆମେ ସେଥିରେ କିଛି ଭରଣ ପୋଷଣ ଆମର କରିବା ସହିତ ଆମ କର୍ମଚାରୀମାନଙ୍କର ଭରଣ ପୋଷଣ ମଧ୍ୟ କରିପାରିବୁ। ନହେଲେ ଏହା ଦୀର୍ଘ ଦିନ ଧରି ଆମେ ଏ ଅସୁବିଧାରେ 3 ମାସ ତ ଗଲାଣି, ଦୀର୍ଘ ଦିନ ଧରି ଆହୁରି ଅସୁବିଧାରେ ଜମା ରହିପାରିବୁ ନାହିଁ।